କପା ବୋଝେଇ ଭ୍ୟାନ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇଜଣ ଗୁରୁତର।
ନମସ୍କାର, ଏରନନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀ ଥାନା ବାଘନଦୀ ଛକ ନିକଟରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2 ଘଣ୍ଟା ସମୟରେ କପା ବୋଝେଇ ଭ୍ୟାନ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଦୁଇଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ଭ୍ୟାନ୍ରେ ବସିଥିବା ଡ୍ରାଇଭର ଓ ହେଲ୍ପର। ବାଉଁଶୁଣୀ ଦମକଳ ବାହିନୀ ପହଞ୍ଚି ଉଭୟଙ୍କୁ ଦୀର୍ଘ 2 ଘଣ୍ଟା ସମୟ ଧରି କଟର ସାହାଯ୍ୟରେ ଗାଡ଼ିକୁ କାଟି ଉଭୟଙ୍କୁ ଉଦ୍ଧାର କରି ବାଉଁଶୁଣୀ ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତର ଦୁଇଜଣ ହେଲେ ପାଟନାଗଡ଼ ବ୍ଲକ ଗଙ୍ଗାସାଗର ପଳାମାଲ ଗ୍ରାମର କେଶବ କଟୁଆଳ ଓ ତରୁଣ ମେହେର। ଉଭୟଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସୋନପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କପା ବୋଝେଇ ପିକଅପ୍ ଭ୍ୟାନ୍ ବଲାଙ୍ଗୀର ଯାଉଥିବା ବେଳେ ସୋନପୁରରୁ ବୌଦ୍ଧ ଅଭିମୁଖେ ଯାଉଥିବା ଟ୍ରକ୍ ବାଘନଦୀ ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ ଟ୍ରକ୍ ଫେରାର ହୋଇଯାଇଛି। ବାଉଁଶୁଣୀ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।